ଧରନ୍ତୁ, ତା ମୁଣ୍ଡ ବୁଲଉଛି, ଫେର ପଡ଼ିବେ। ନ ପଡ଼ିବ ସେ ଯାଉ ଜଲ୍ଦି।
ମଠ ସମ୍ପତ୍ତି ହଡପ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ନାଉଗାଁ ଶାଳଜଙ୍ଗା ମଠର ମଠାଧୀଶ ବାବା ଗଦାଧର ଦାସ ଓ ଅନ୍ତେବାସିନୀ ରୀନାରାଣୀ ସ୍ୱାଇଁ ବିବାଦୀୟ ହୋଇପଡ଼ିଥିଲେ। ତେଣୁ ସ୍ଥାନୀୟ ଶାଳଜଙ୍ଗା ଗ୍ରାମବାସୀମାନେ ନାଉଗାଁ ଥାନାର ଦ୍ୱାରସ୍ଥ ହେବା ପରେ ଅନ୍ତେବାସିନୀ ରୀନାରାଣୀ ସ୍ୱାଇଁ କୌଶଳକ୍ରମେ ମଠ ଛାଡ଼ି ପଳାଇଥିଲେ। ଆଉ ବାବା ଗଦାଧର ଦାସ ମଠ ମଧ୍ୟରୁ ରାତି ଅଧରେ ପାଚେରୀ ଡେଇଁ ପଳାୟନ କରିଥିବା ଅଭିଯୋଗ ହୋଇଥିଲା। ତେବେ ପରବର୍ତ୍ତୀ ଅବସ୍ଥାରେ ମଠ ମଧ୍ୟକୁ ଉକ୍ତ ଦୁଇ ଜଣ ପ୍ରବେଶ କରିବାକୁ ଚାହିଁଥିଲେ ବି ଗ୍ରାମବାସୀମାନଙ୍କ ପ୍ରବଳ ବିରୋଧ ଯୋଗୁଁ ସେମାନେ ମଠ ମଧ୍ୟକୁ ପ୍ରବେଶ କରିପାରିବା ସମ୍ଭବ ନଥିଲା। ଏନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପରେ ଶାଳଜଙ୍ଗା ମଠର ମଠାଧୀଶ ବାବା ଗଦାଧର ଦାସ ଓ ଅନ୍ତେବାସିନୀ ରୀନାରାଣୀ ସ୍ୱାଇଁଙ୍କୁ ପୁଲିସ ମଠ ମଧ୍ୟକୁ ପ୍ରବେଶ କରାଇଛି।
ଆଜି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ଶାଳଜଙ୍ଗା ଆଶ୍ରମରେ ବାବା ଆଉ ମାତା ଯେଉଁ ଦୀର୍ଘ ଦିନ ହେଲା ଯେଉଁ ବିବାଦ ଲାଗିଥିଲା, ସେମାନେ ଆଜି ସୁରକ୍ଷିତ ଭାବରେ ଆଡ଼ିସନାଲ୍ SP, SDPO sir ଏବଂ IIC sir ସମସ୍ତଙ୍କ ପ୍ରେଜେନ୍ସରେ ତାଙ୍କୁ ମଠ ଭିତରକୁ ପ୍ରବେଶ କରାଗଲା। ସେମାନଙ୍କୁ ତାଙ୍କ ସୁରକ୍ଷା ପାଇଁକି ବର୍ତ୍ତମାନ ଏଠି ଆମର ହାଫ୍ ସେକ୍ସନ୍ ପୋଲିସ ଫୋର୍ସ ରହିବେ ସବୁ, କିଭଳି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଏବଂ ଆମର ଗ୍ରାମବାସୀମାନେ ଯେଉଁ ବିରୋଧ କରୁଥିଲେ, ସେମାନେ ତାଙ୍କ ଶାନ୍ତି କମିଟି କରି ସେମାନଙ୍କ ତରଫରୁ ସେମାନେ ଏକ ଅଭିଯୋଗ ଦେଇଛନ୍ତି ଏବଂ ସେମାନେ ସହମତି ଦେଲେ ଯେ ବର୍ତ୍ତମାନ ସେମାନେ ଆସିକରି ମଠରେ ରୁହନ୍ତୁ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ତେବେ ମଠରେ ଦାନ ଧର୍ମ ସୂତ୍ରରେ ମିଳିଥିବା ଅର୍ଥ ତୁଷାରପାତ ଓ ମଠ ଜମି ହଡପ କରିଥିବା ଅଭିଯୋଗରେ ଶାଳଜଙ୍ଗା ମଠର ମଠାଧୀଶ ବାବା ଗଦାଧର ଦାସ ଓ ଅନ୍ତେବାସିନୀ ରୀନାରାଣୀ ସ୍ୱାଇଁଙ୍କ ବିରୁଦ୍ଧରେ ଶାଳଜଙ୍ଗା ଗ୍ରାମବାସୀମାନେ ନାଉଗାଁ ଥାନାରେ ଦ୍ୱାରସ୍ଥ ହେବା ପରେ ଉଭୟେ ମଠ ଛାଡ଼ି ପଳାଇଥିଲେ। ଏହି ଘଟଣା ସେତେବେଳେ ଜିଲ୍ଲାରେ ଚର୍ଚ୍ଚିତ ହୋଇଥିବା ବେଳେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଉଭୟଙ୍କୁ ମଠ ଭିତରକୁ ପ୍ରବେଶ କରାଯାଇଛି। ଆଉ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମଠ ପରିସରରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବା ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ପାଇଁ କାଲି ଆମେ ଗ୍ରାମବାସୀ ସହିତ और ଯେ ଆସୋସିଏଟ୍ସ ଅଛି ଆଶ୍ରମରୁ, ତାଙ୍କ ସହିତ ଗୋଟେ ପିସ୍ ମିଟିଂ କରିଥିଲେ। ଆମର district administration through sub collector, ଆମର ଥାନା ଆଇଆଇସି, ଆମର ଆଡ଼ିସନାଲ SP ବି ପ୍ରେଜେଣ୍ଟ ଥିଲେ और ସେ ଶାନ୍ତି ପିସ୍ ମିଟିଂ ସକ୍ସେସଫୁଲ ରହିଲା और ସମସ୍ତଙ୍କ ଅନୁମତି ପରେ ଆମେ ବାବା और ମାତାଙ୍କ ଏତେ ପ୍ରବେଶ ପୁଲିସ ପ୍ରୋଟେକ୍ସନରେ ପ୍ରବେଶ କରିଥିଲେ। ଏଠି ଏବେ ରହୁଛି ଅନ୍ଟିଲ୍ ନେକ୍ସଟ ଅର୍ଡ଼ର। ଆମର ହାଇକୋର୍ଟରେ ଯେତେ ବି ଅର୍ଡ଼ର ଥିଲା କି ଇନମେଟ୍ସ ପାଇଁ ତାଙ୍କ ଆଲାଉଡ଼ କରନ୍ତୁ, ସେ ଅର୍ଡ଼ର ଆମେ ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ, ପୁଲିସ ପ୍ରଶାସନ ଫଲୋ କରିଥିଲେ और ବାବା और ମା ଏବେ ଏଠି ରହୁଛି।
ଫ୍ୟୁଚରରେ ଯଦି ଲ ଆଣ୍ଡ ଅର୍ଡର କିଛି ନ ହେବ, ତା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯିବ?
ଏଠି ବି ଆମର 24/7 ଆମର ପୋଲିସ ପ୍ରେଜେନ୍ସ ରହିବ और କିଛି ଫ୍ୟୁଚରରେ ଲ ଆଣ୍ଡ ଅର୍ଡ଼ର ପାଇଁ ଆମେ ପ୍ରିପେୟାର, ମତଲବ ଆଭଏଡ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛି, ଯେତେ ବି ଗ୍ରାମବାସୀ ଅଛି, ଇଏ ଆଶ୍ରମ ଇନମେଟ୍ସ ଅଛି, ତାଙ୍କ ଭିତରେ ଆମେ କାଲି ପିସ୍ ମିଟିଂ ଥ୍ରୁ ଆମେ ତାଙ୍କ ବୁଝାଇ ଦେଲେ। ଯେତେ ବି ଅନରେବଲ୍ ହାଇକୋର୍ଟରେ ଅର୍ଡ଼ର ଅଛି, ସେ ବି ଆମେ କୋଅପରେଟ୍ କରୁଛନ୍ତି।
ଆଚ୍ଛା, ଲ୍ୟାଣ୍ଡ ଡିମାର୍କ ଉପରେ ମାପଚୁପ ପାଇଁ ସାର୍?
ସେ ତ ସିଭିଲ୍ ମ୍ୟାଟର ଅଛି और अगर ଇନ୍ କେସ୍ କାଲି ଗ୍ରାମବାସୀ ବି କମ୍ପ୍ଲେଣ୍ଟ ଉଠାଇଥିଲେ କି ଯେ ଲ୍ୟାଣ୍ଡ ଡିମାର୍କେସନ୍ ପାଇଁ, ସେ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରୁ କୋଅପରେସନ୍ ରହିବ और ତାଙ୍କ ଯେତେ ବି ଅସୁବିଧା ଅଛି, ଯେତେ ବି କମ୍ପ୍ଲେଣ୍ଟ ଅଛି, ତାଙ୍କ ବୁଝିବା ପାଇଁ ଆମେ ଚେଷ୍ଟା କରୁଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।